Hello guys, welcome to my YouTube channel. ଆଉ ମୁଁ ଆସିଛି ମାଉସୀଙ୍କର ଗାଁକୁ। ଆଉ ଆମ ଗାଁ ତ ଭିଡ଼ିଓ ବନେଇ ପାରୁନି, ଚାଲ ଆସ୍ତେ ଆସ୍ତେ ବନେଇବା। ସେମିତି ଗାଁକୁ ଆସି ବୁଲିବାକୁ ଯାଉଛି ବା।
ପଦ୍ମପୁର ଯାଉଛୁ।
ଭଉଣୀର, ମୋର ଆଉ ଭାଉଜଙ୍କର ଭଉଣୀର କ୍ୟୁଟି ଗାର୍ଲ। ଯାଉଛୁ ତିନି ଜଣ ଯାକ ମିଶିକି। ଏମିତି ରାସ୍ତାରେ ପାର୍କରେ ବୁଲିଲୁ। ଦେଖ, ଏଇଠି ବା ପୁଣି ଯାଉଛି।
ଗୀତ ଶୁଣି ଶୁଣି।
ସବୁବେଳେ ତ ଆସିଲେ ପାର୍କରେ ରହିଥାଉଛି, ତେବେ ଯାଉଛି ବୁଲିବା ପାଇଁ।
ଏଇ ଗୀତ।
ଏତେ ଦୂର ଚାଲି ଚାଲି ପଳେଇ ଆସିଲୁଣି। ଦେଖନ୍ତୁ, ବୁଲୁଛୁ, ଯାଉଛୁ ଚାଲି ଚାଲି, ସେ ପୁରା ଯିବୁ ଯେମିତି ଆମ ଗାଁକୁ ପଳେଇବୁ ବା। ଏଇଠି ମଙ୍ଗରାଜପୁର ପାଖରେ, ମାନେ 5 କିଲୋମିଟର ହେବ ଯାହା ବି। ଆଉ ତାଙ୍କ ଗୀତ ଶୁଣୁଛନ୍ତି, ମୁଁ ମୋବାଇଲଟା ଧରିକି ହେଉଛି। ଆଉ ମୁଁ କେମିତି ଦେଖାଯାଉଛି ନା, ଗୋଟେ ଅଜବ ଟାଇପ୍ର ଦେଖାଯାଉଥିବି ନା? ଚୁଟି କେମିତି ଅଛି ଦେଖ, ବୁଢ଼ୀ ଲୋକଙ୍କ ପରି ସାଇଡ଼୍ରେ ଚୁଟି, ପୁଣି ମୋ ମୁହଁ। ଆଜି ଟିକେ ଦେହ ଭଲ ନାହିଁ ବା।
ତମେ କେବେ ପାଳଘର ଭିତରେ ପଶିଛ?
ଯାହା ବି ଏମିତି ଅଛି।
ଗାଧେଇବା ଯିବେ।
ସେଥିପାଇଁ ଦୋକାନ ବି ଯାଏନି ଆଜି, ମାଉସୀଙ୍କ ଘରକୁ ପଳେଇ ଆସିଛି। ଦେହ ମାନେ ଏତେ ପ୍ରବଳ ଖରା, ସେ ରୁମ୍ରେ ରହି ହେଉନି, ପୁଣି ଦେହ ବି ଭଲ ନାହିଁ। ଯାଇଥିଲି, ପୁଣି ପଳେଇ ଆସିଲି। ଆସିକି ଘରେ ଥିଲି, ଶୋଇଥିଲି, ଉଠିଲୁ, ଖାଇକି ଯାହା ବି ବୁଲାବୁଲି ଟିକେ କରୁଛୁ। ତାପରେ ଆଉ ଟିକେ ପରେ ଦିଗପହଣ୍ଡି ଯିବୁ, ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଆଉ କ'ଣ, ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍।
ଏଇଠୁ ଗଲେ କୁଆଡ଼େ ଯିବା?
ଦିଦି, ଏଇଠୁ ଗଲେ କୁଆଡ଼େ ଯିବା?
ଏଇଠୁ ଗଲେ ପଦ୍ମପୁର।
ପଦ୍ମପୁର ଚାଲ ଯିବା।
ସର୍ଟକଟଟା।
ପୁରା ଡାଇରେକ୍ଟ ସର୍ଟକଟ୍ରେ ସେଇଠୁ ବାହାରିବା।
ପଇସା କିଛି ଆଣିନୁ, ଯିବାନି। ପଇସା ଆଣିଥିଲେ ପଳେଇଥାନ୍ତୁ।
କେତେ ସୁନ୍ଦର ଲାଗୁଛି।
ଖାଲି ଖାଇବା ପାଇଁ ଯାଇଛନ୍ତି।
ଆଉ ପଦ୍ମପୁର କି ଖାଇବା ଯାଉଛୁ।
ଚାଲ, ମାଡ଼ି ଚାଲୁ। ଯାହା ବି ଯାଉଛୁ, ବହୁତ ଭଲ ଦେଖାଯାଉଛି, କାହିଁକିନା ଏବେ ଟାଇମ୍ ହେଇଛି 4ଟା ହେଇଛି, ବଟ୍ ଟିକେ ମେଘ ଡେକିଛି ନା, ତ ଖୁସି ଲାଗୁଛି। ନହେଲେ ଏତେ ପ୍ରବଳ ଖରା କୁହନ, ଟୋଟାଲି ଚାଲିବା ତ ଦୂରର କଥା, ଘରରୁ ବାହାରକୁ ହିଁ ବାହାରି ପାରିବନି। ଏମିତି ଗୀତ ଶୁଣି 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 ଯାଉଛୁ। ହଉ, ଚାଲନ୍ତୁ।
କରିଦେବେ ବୋଲେ ସରିଲା।
ଦେଖିବା, ଆମେ ଦିଗପହଣ୍ଡି ଯିବୁ ନା, ତ ଦିଗପହଣ୍ଡି ଗଲା ପରେ ଆପଣମାନେ ଦେଖିବେ ଆମେ କ'ଣ କ'ଣ ଯାଇକି କ'ଣ କରୁଛୁ କ'ଣ ନାହିଁ। ଓକେ, ରହିଲି। ଯାହା ବି ଆମେ ପଦ୍ମପୁର ଆସିଛୁ, ଦେଖନ୍ତୁ କୋଉଠିକି ଆସିଲୁ। ମାନେ ଘରରୁ ଯାହା ବି କେତେ କିଲୋମିଟର ଏମିତି କିଛି ନାହିଁ, ଯାହା ବି ଟିକେ ଦୂର ହେବ। ଏଇଟା ଏଣ୍ଟ୍ରି ଗେଟ୍ଟା ଚୈତନପୁର।
ଏପଟେ କପଡ଼ା ଆସୁଛି।
ଏପଟେ ଚୈତନପୁର, ଏପଟେ ଆମ ଗାଁ ମଙ୍ଗରାଜପୁର। ଏଇ ରାସ୍ତାଟା ଆମ ଗାଁକୁ ଯିବା ପାଇଁ। ଦେଖିଲ ନା, ମାନେ ଚୈତନପୁର ମଙ୍ଗରାଜପୁର ଯାହା ବି ମିଶିଯିବ ଆସ୍ତେ ଆସ୍ତେ। ଠାକୁର ଘର ଦେଖିବେ ନା, ଟିକେ ରୁହନ୍ତୁ, ମୁଁ ଠାକୁରାଣୀ ଘର ଦେଖିବି, ଜୁମ୍ କରିକି ଦେଖାଉଛି। ଗଛ ଯାକ ରହିଯାଉଛି ନା, ଦେଖାଯାଉନି। ପୁରା ହାଲକା ସେ ହ୍ୱାଇଟ୍ କଲର୍ ଯାହା ବି ଅଛି ନା, ଦେଖନ୍ତୁ, ଦେଖାଯାଉଛି ନା ଟିକେ ଟିକେ? ପୁରା ସେ ଗଛ ପୁରା ଭରି ହେଇଛି, ଯାହା ବି ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଇଟା ଆମ ଗାଁର ଠାକୁରାଣୀ ଘର।
ଏଇଟା ତିନି ଛକ।
ଇଏ ମୋ ଭଉଣୀ, ଭାଉଜଙ୍କ ଭଉଣୀ ସାନ। ସବୁ ବୁଲୁଛୁ ଆଉ କ'ଣ। ଏଇଠୁ ଯାଉଛୁ ଏବେ, ପୁଣି ରିଟର୍ଣ୍ଣ କରୁଛୁ ଘରକୁ। ଦେଖନ୍ତୁ କେତେ ଦୂର, ଏପଟେ ପଦ୍ମପୁର।
ଚାଲି ଚାଲି କେତେ ବାଟ ପଳେଇସିଲା।
ସେଇଠୁ ଯା, ରାଉଣ୍ଡ ମାରି ପଳେଇବା।
ଓହୋ, କ'ଣ ଲୋକେସନ୍ ହେଇଛି ପୁରା ଦେଖନ୍ତୁ। ମେଘର ପୁରା ସିନ୍ଟା ନା ନ୍ୟାଚୁରାଲ ଲାଗୁଛି ନା, ମସ୍ତ ଲାଗୁଛି।
ପଦ୍ମନାଭପୁର। ଏ ସେଠି କ'ଣ ଲେଖା ହେଇଛି ପଢିଲେ ଟିକେ।
ସେଇଠି ଦେଖନ୍ତୁ, ପୂର୍ବ ରାସ୍ତା ପଦ୍ମନାଭ ଠାରୁ ଚୈତନ୍ୟପୁର ବର୍ଗ 2 କିଲୋମିଟର ଗ୍ରାମ।
ଏଇଟା ଚୈତନ୍ୟପୁର ଲେଖା ହେଇଛି, ମତେ ଓଡ଼ିଆ ଆସୁଛି, ଚୈତନ୍ୟପୁର।
ଓଡ଼ିଶା ସରକାର।
ଚୈତନ୍ୟପୁର।
ଦେଖନ୍ତୁ, ସେ ଅଜା ଚାଲି ଚାଲି ଆସୁଛନ୍ତି। ତାଙ୍କେ ଯାହା ବି କ'ଣ କହୁଛନ୍ତି, ୱାର୍କିଂ ନା କ'ଣ କହୁଛନ୍ତି ନା, ତ ସନ୍ଧ୍ୟା ଟାଇମ୍ରେ ବୁଲୁଛନ୍ତି। ତ ସେଇଟା ତାଙ୍କେ ବୁଲିବା ପାଇଁ ଆସୁଛନ୍ତି ସମସ୍ତେ। ଅଧିକ ଏଇଠି ଏ ଗାଁର ବୟସ୍କ ଲୋକ ଯାକ ସମସ୍ତେ ବୁଲିବା ପାଇଁ ଯାଆନ୍ତି। ଆମେ ଯେଉଁ ପାର୍କକୁ ଯାଉଛୁ ନା ସବୁବେଳେ, ସେ ପାର୍କକୁ ଯାଉଛନ୍ତି, ପୁଣି ଏମିତି ରାସ୍ତାରେ ବି ଯାହା ବି ବୁଲିବାକୁ ଆସୁଛନ୍ତି। ଏଇଠି ଏଇ ଛକ ପାଖରେ ସମସ୍ତେ ବସିକି କଥାବାର୍ତ୍ତା ହେଇକି ଯାହା ବି ଯାଆନ୍ତି, ବୁଲାବୁଲି କରନ୍ତି ଆଉ କ'ଣ।